ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ଆମର୍ ଛୁନୁ ମୁନୁ ଟ୍ରାକ୍ଟର ଯାଉଛେ ଖେତ୍କେ କାମ୍ କରି। ଆଉ ଆମର୍ ନିକେ ଇ ବର୍ଷ ଚାଷବାସ ବନ୍ଦ ହେଇଯାଇଛେ, ଆରମ୍ଭ ନି ହେବାର୍। ତା ବେଲେ କାଣା ହେଲା କି ଆମର୍ ଖେତେନେ ପାଣିର ଅଭାବ ହେଲା, ସେଥିର୍ ଲାଗି ଚାଷବାସ ବନ୍ଦ ହେଇଯାଇଛେ। ନାଇଁ ତ ଏତେ ଦିନ୍କେ କେତେ ଚାଷ୍ କାମ୍ ଆଗ୍କେ ଯାଇଥିସି ନା, ହେଲେ ଇ ବର୍ଷ ନିକେ ଆରମ୍ଭ ବି ନାଇଁ କରବାର୍। ଆଜି ଫାଷ୍ଟ କରି ଟ୍ରାକ୍ଟର ନଉଛନ୍ ବେଲେ ଗୁଟେ ଦୁଇଟା ଡୁଲିନେ ପାଣି ଅଛେ, କମ୍ ପାଣି ଅଛେ, ବେଶୀ ବି ନେଇ। ତ କେଜୁଏଲ୍ ଯଦି ହେଇପାରବା ବେଲେ ତ କେଜୁଏଲ୍ କରବି, ନାଇଁ ତ ଫିରି ଆସ୍ବି ବୋଇଲେ ଆଉ ଟ୍ରାକ୍ଟର ଧରିକରି ଯାଉଛନ୍। ଇ ବର୍ଷ ଚାଷବାସ ଆମର୍ ହେବା କି ନାଇଁ କିଛି ଗ୍ୟାରେଣ୍ଟି ନେଇ, ବେଲେ ପାଣି ଅଭାବ ସେଥିର୍ ଲାଗିନା। ମୁଇଁ ଡେକ୍ଚିନେ ଚାଉଲ୍ ରଖିଥିଲି, ମୂଷା ଗୋଟେ ପଶି ଆଇଛେ। ଡାବି କରି ରଖିଥିଲି, ଫିର୍ ବି ମୂଷା ପଶି ଯାଇଛେ। ତ ବାହାରକେ ଆଣଲି ଆଉ ମୂଷାକେ ବହରଉଛେଁ। ତ ଡେକ୍ଚିକେ ଟେଢ଼ା କଲେ ବି ନେଇ ବାହାରବାର୍। ତାପରେ ନିକେ ମୁଇଁ ଝରା ଗୁଟେ ଆଣଲି ଆଉ ମୂଷାକେ ବାହାରକେ ଫିଙ୍ଗଲି। ମୋର୍ ଚାଉଲ୍କେ ମଇଲା ବି କରିଦେଲା। ଆଜ୍ଞା ଖେତାଡ଼େ ଯାଇଥିଲେ ଆଉ ଦାଥୁନ୍ ଆଣିଛନ୍ ଆଉ ବସଲେ ଆଉ ସୁନ୍ଦର କରି ଦାଥୁନ୍କେ ସଫା କରୁଛନ୍। ଚାଖୁ ଗୁଟେ ଧରଲେ ଆଉ ବେଲେ ଇ ଦାଥୁନ୍ ନିକେ ଔଷଧୀୟ ଦାଥୁନ୍ ହେ। ଯାକେ ଦନ୍ତ ଦରଦ ଦଉଛେ, ଦନ୍ତ କିରା ଖେଇଛେ, ଦନ୍ତ ସନିପାତ ହେଇଛେ ବେଲେ ନିକେ ଇ ଦାଥୁନ୍କେ ଚାବି କରି ଘଷଲେ କାମ୍ ଦେସି, ଦନ୍ତ ଦରଦ କମ୍ସି ଆଉ ଦନ୍ତ ସନିପାତ ହେଇକରି ଯେନ୍ ବେଶୀ ଦରଦ ହେସି ସେଟା କାମ୍ ଦେସି। ତ ଆଜ୍ଞାକେ ବି ଦନ୍ତ ଦରଦ ହଉଛେ ଆଉ ଦନ୍ତ ସନିପାତ ହେଇଥିଲା ଆଉ ମୁହଁ ବି ପୁରା ଫୁଲି ଯାଇଥିଲା ଆଜ୍ଞା। ତାପରେ ନିକେ ମେଡ଼ିସିନ୍ ଖାଇଲେ ବି ନି କାମ୍ ଦଉଥି ଆଉ ଇ ଦାଥୁନ୍ ଆଣିକରି ଘସ୍ଲାକେ ଯାଇକରି କାମ୍ ଦେଲା। ତ ସେ ଦିନନୁ ଆଜ୍ଞା ଖେତାଡ଼େ ଯାଏସନ୍ ଆଉ ଦାଥୁନ୍ ଗୋଟେ ଗୋଟେ ପେଣା ଘିଚି ଆନସନ୍। ଚେର୍ ସନେ ଆଣବାଟା ହେଇ ଦାଥୁନ୍, ଏନ୍ତା ଗଛ୍ ନେଇ ହୁଏ, ବୁଟା ହେସି। ତ ସେ ବୁଟାକେ ଘିଚି କରି ଆଣିକରି ସେ ଚେର୍କେ ଏକା ଦାଥୁନ୍ ଚାବସନ୍ ଆଉ ଘଷସନ୍, ତବ୍ ଯାଇକରି କାମ୍ ଦେସି। ତ ଆଣଲେ ଆଉ ଚେର୍ ଆଣଲେ ତ ଛୋଟିଆ ଛୋଟିଆ କୁଟକି ଭଳିଆ ଚେର୍ ଚେର୍ ଭଳିଆ ଥିସି, ସେଟାକେ ନିକେ ଭଲସେ ସଫା କରୁଛନ୍, ନାଇଁ ତ ଚାବଲେ ଟୁଣେନେ ଖୁବବା ବଏଲେ ଆଉ ଭଲସେ ସଫା କରୁଛନ୍। ସଫା କରି କରି ରଖିଦେଇଥିମୁ ଆଉ ସବୁଦିନ ଗୋଟେ ଗୋଟେ ଆଜ୍ଞା ଘଷବେ। ସମସ୍ତେ ଘଷନ୍ ଆମର୍ ଘରେ। ଯାକେ ଇଚ୍ଛା ଲାଗ୍ବା ଦାଥୁନ୍ ଚାବବାର୍ ବେଲେ ଇ ଦାଥୁନ୍ ବହରାସନ୍ ଆଉ ସକାଳୁ ସକାଳୁ ଘଷସନ୍। ସବୁକେ ସଫା କରିଦେଲେ। ଏକ ପେଣା ଦାଥୁନ୍ ଆଣିଛନ୍, ଯିବା ଏକ ସପ୍ତାହ ପାଖାପାଖି ଯିବା। ଆଉ ସମସ୍ତେ ଘଷିଦେଲେ ଗୋଟେ ସପ୍ତାହ ନେଇଯିଏ ଆଜ୍ଞା। ଜଣେ ଲୋକ୍ ଯଦି ଘଷବେ ବେଲେ ଏକ ସପ୍ତାହ ଉପରେ ଯିବା। ଆଜି ମୁଇଁ ଡାଲ୍ମା ବନାବି ଆଉ ଡାଲ୍ମା ବନାବା ଲାଗି ନିକେ ସବୁ ସାମାନ ଯୋଗାଡ଼ କଲିନା, ସବୁ ଧୁଆ ଧୁଇ କରି ସବୁ ରେଡ଼ି କଲିନା। ଡାଲି ଗୋଟେ ଗିନା, ତାପରେ ଆଲୁ ଗୋଟେ କାଟିଛେଁ, ତାପରେ ଅମୃତଭଣ୍ଡା କାଟିଛେଁ। ଆଉ ଅମୃତଭଣ୍ଡା ଟିକେ ବେଶୀ ଟିକେ କାଟିଛେଁ ବେଲେ ମୋର୍ ସାନ ପୁଅକେ ଅମୃତଭଣ୍ଡା ନେ ଡାଲ୍ମା ବନାଲେ ତାକେ ଖୁବ୍ ପସନ୍ଦ। ତ ସେଥିଲାଗି ଅମୃତଭଣ୍ଡା ଟିକେ ଜାଦା ପକେଇଛେଁ ଆଉ ପାତଲ୍ ଗୁଟେ ଆଣିଛେଁ। ଆଉ ପାତଲ୍ର ରେଟ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ରେଟ୍। ସୁନା ଦାମ୍ ଯେନ୍ତା ବଢ଼ୁଛେ, ପାତଲ୍ର ଦାମ୍ ବି ସେନ୍ତା ବଢ଼ୁଛେ। ତ କିଣି ଖାଇବାଟା ମୁସ୍କିଲ୍ ପଡ଼ିଯାଉଛେ। ଫିର୍ ବି ନେଇ କିଣିଲେ ନେଇ ଚଲେ, ତ କିଣବାର୍କେ ଏକା ପଡ଼ୁଛେ। ତାପରେ ସବୁ ଦେଇଦେଲି ଆଉ ହଳଦୀ ଗୁଣ୍ଡ 2 ଚାମଚ ଦେବି। ଆଉ ମରିଚ ଗୁଣ୍ଡ 1 ଚାମଚ ଦେବି। ଆଉ ଜିରା ଗୁଣ୍ଡ 1 ଚାମଚ ଦେବି। ମୁଇଁ ଧନିଆ କି ଗରମ ମସଲା ନେଇ ଦିଏଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ମୋତେ ନିକେ ଚାମୁଚରେ ଲୁଣ ପକାଲି ବେଲେ ନିକେ ଖରିଆ ହେଇଯାଏସି, ସେଥିର୍ଲାଗି ମୁଇଁ ହାତେ ଏକା ଲୁଣ ଦେସି ଆଉ ହାତେ ପକାଲେ ଏକା ଭଲ୍ ଲାଗ୍ସି, ବେଶୀ ଖରିଆ ନି ହୁଏ କି ଓଲନା ବି ନି ହୁଏ। ତାପରେ ସବୁ ଦେଇଦେଲି କୁକର୍ନେ ଆଉ କୁକର୍ ଢକନ୍ ଦେଇକରି ଗ୍ୟାସ୍ ଜଲେଇକରି ମଡ଼ାବି, ସିଝବାକେ ଛାଡ଼ିଦେବି 10-15 ମିନିଟ୍। ତାର୍ ପରେ ଯାଇକରି ସିଝି ସାରିଲା ପରେ ଯାଇକରି ମୁଇଁ ଦେଖିବି। ଗ୍ୟାସ୍ରେ ଡାଲ୍ମା ବସେଇଦେଲି ଆଉ ତାପରେ ନିକେ ଚୁଇଲ୍ନେ ବି ରନ୍ଧା ଚାଲିଛେ ମୋର୍। ଭାତ୍ ଗାଳିଲିନା, ତାପରେ କାଙ୍କଡ଼ କାଟିଛେଁ, ତାପରେ କୁନ୍ଦୁରୁ କାଟିଛେଁ ଆଉ ଆଲୁ କାଟିଛେଁ, ପିଆଜ କାଟିଛେଁ, ଭଜା ବନାବି। ଭଜା ବି ହେଇଗଲାନା। ଆଉ ଦୁଇ ସାଇଡ଼୍କେ ରାନ୍ଧଲେ ନିକେ, ଗ୍ୟାସ୍ନେ ବି ରାନ୍ଧବ, ଚୁଲ୍ନେ ବି ରାନ୍ଧବ ବେଲେ ନିକେ ଫଟାଫଟ୍ କାମ୍ ସରିଯାଏସି। ଆଉ ଭଜା ତ ହେଇଗଲାନା, ଏବେ ନିକେ ଡାଲ୍ମା ବି ପରଜିବି ନା। ବେଲେ ଡାଲ୍ମା ବି ଦୁଇ ଚାରି ଥର ସିଟି ବାଜ୍ଲା ନା, ଗ୍ୟାସ୍ ବି ବନ୍ଦ କଲି ନା। ତାପରେ ଡାଲ୍ମା ପରଜିବା ଲାଗି ଭୃସଙ୍ଗ ପତର୍ ଆଣିଛେଁ, ତାପରେ ପିଆଜ, ରସୁଣ୍, ଫୁଟନା ସବୁ ରେଡ଼ି କରିଛେଁ। ଏବେ ନିକେ ମୁଇଁ ଡାଲ୍ମାକେ ବି ପରଜି ଦେବି। ଗ୍ୟାସ୍ ଜଲାଲି, ନଖି ଗରମ କଲି, ତେଲ୍ ଦେଲି। ତେଲ୍ ଗରମ ହେଲାକେ ପହେଲା ନିକେ ରସୁଣ୍ ଦଉଛେଁ, ତାପରେ ନେ ଫୁଟନା ଦଉଛେଁ, ସୋର୍ଷ, ଜିରା ଆଉ ମେଥି ଆଉ ଶୁଖା ମରିଚ ତିନିଟା। ତାପରେ ନିକେ ମୁଇଁ ଅଦା ଚୋପିଥିଲି, ଅଦା ବି ଦେଉଛେଁ। ଆଉ ଡାଲ୍ମାନେ ଅଦା ଦେଲେ ଏକା ବଢ଼ିଆ ଲାଗ୍ସି। ତାପରେ ପିଆଜ ଦେଇଦେଲି ଆଉ ଟିକେ ଭାଜିଦେବି। ତାପରେ ନିକେ ଏବେ ଭୃସଙ୍ଗ ପତ୍ର, ଯେନ୍ କାଣା ବଲସନ୍, ମେସିଙ୍ଗା ପତ୍ର ବଲସୁଁ ଆମେ, ଆମର୍ ଗାଁ ମାନଙ୍କନେ ମେସିଙ୍ଗା ପତ୍ର ବୋଲିକରି କହେସୁଁ। ପହେଲାନେ ଦେଲେ କାଣା ହେସି କି ବେଶୀ ପୋଡ଼ି ଯାଏସି ମେସିଙ୍ଗା ପତର୍, ସେଥିର୍ ଲାଗି ନିକେ ପରେ ଦେଲି ମୁଇଁ। ଆଉ ମୋର୍ ଡାଲ୍ମା ବି ବଢ଼ିଆ ସିଝିଛେ, ବେଶୀ ମୋଟା ବି ନେଇ କି ବେଶୀ ପତଲା ବି ନେଇ, ବଢ଼ିଆ ହେଇଛେ। ଭଲସେ ଭାଜିଦେଲି ଆଉ ତାପରେ ନିକେ ସିଝିଲା ଅମୃତଭଣ୍ଡା, ଡାଲି, ଆଲୁ ଯେନ୍ ସିଝେଇଥିଲି ସବୁ ଦେଇ ଦେଇକରି ପରଜି ଦେଲି। ତ ମୁଇଁ ଡାଲ୍ମା ବନାଲେ ଏନ୍ତା କରି ବନାସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି ବନାସ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆଜିର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ବନିଗଲା ମୋର୍ ଡାଲ୍ମା, ବହୁତ ବଢ଼ିଆ ହେଇଛେ। ଟିକେ ଥଣ୍ଡା ହେଲେ ମୋଟା ହେଇଯିବା। ଆଉ ହରଡ଼ ଡାଲିନେ ବନାଲାଟା ତ ମୋଟା ଏକା ହେସି, ଟିକେ ଥଣ୍ଡା ହେଇଗଲା ବେଲେ ବେଶୀ ମୋଟା ହେଇଯାଏସି। ତାପରେ ଏବେ ଖାନା କର୍ମୁ। ଆଜ୍ଞା ଖାଇ ପିଇ ସାରିଲା ପରେ ନେ ଆରମ୍ଭ ହେଇଗଲା ତାଙ୍କର୍ ଲେଖାପଢ଼ା। ପାଠ୍ ପଢ଼ୁଥିଲା ଟାଇମ୍ନେ ଏତେ ଲେଖାପଢ଼ା ନେଇ କରିଥାଇ, ହେଲେ ପାଠ୍ ପଢ଼ି ସାରିଲା ପରେ ଚାକିରି କଲାକେ ଯାଇକରି ବହୁତ ଲେଖାପଢ଼ା ଚାଲିଛେ।